କରୋନା ମୃତ ବ୍ୟକ୍ତିଙ୍କ ଶବ ସତ୍କାର ପାଇଁ ଆସିଲେନି ସମ୍ପର୍କୀୟ। ମାନବିକତା ଦେଖାଇ ଶବ ସତ୍କାର କଲେ ଡାକ୍ତର। ପଦ୍ମପୁର ଉପଖଣ୍ଡ ବୁକୁରାମୁଣ୍ଡା ପଞ୍ଚାୟତ ଲହଙ୍ଗୀର ଗାଁର ଭଗବାନ ମରେଇ ଗତ 5 ଦିନ ହେବ କୋଭିଡରେ ସେ ଆକ୍ରାନ୍ତ ହୋଇ ଚିକିତ୍ସା ଘରୋଇ ହସ୍ପିଟାଲରେ, କ୍ଷମା କରିବେ, ଘରେ ସେ ସଙ୍ଗରୋଧରେ ଚିକିତ୍ସିତ ହେଉଥିଲେ। ସେ ହସ୍ପିଟାଲ ଯାଇନଥିଲେ, ଘରେ ସଙ୍ଗରୋଧରେ ରହିକି ଚିକିତ୍ସିତ ହେଉଥିଲେ। ସନ୍ଧ୍ୟା ପ୍ରାୟ 4ଟା ସମୟରେ ଭଗବାନଙ୍କର ଦେହାନ୍ତ ହୋଇଥିଲା। ତେବେ କରୋନା ଭୟରେ ଶବ ସତ୍କାର ପାଇଁ ତାଙ୍କ ସମ୍ପର୍କୀୟ ତଥା ସାହି ପଡ଼ିଶା କେହି ଆସିନଥିଲେ। ଏନେଇ ପରିବାର ଲୋକେ ବୁକୁରାମୁଣ୍ଡା ସିଏଚ୍ସିକୁ ଜଣାଇଥିଲେ। ବୁକୁରାମୁଣ୍ଡା ସିଏଚ୍ସିର ଡାକ୍ତର ସୁଦୀପ୍ତ ସାହୁ ଏବଂ କିଛି ସହକର୍ମୀ ସେମାନେ ସେଠାରେ ପହଞ୍ଚିଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିବା ପରେ ମଧ୍ୟ କେହି ଶବ ସତ୍କାର ପାଇଁ ଆସିନଥିବାରୁ ଡାକ୍ତର ନିଜେ ପିପିଇ କିଟ୍ ପିନ୍ଧି ମୃତ ଭଗବାନ ମରେଇଙ୍କର ଝିଅଙ୍କ ସହ ମିଶି ଶବ ସତ୍କାର କରିଥିଲେ। ହେମନ୍ତ ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖିବା ପାଇଁ। ହେମନ୍ତ, ପ୍ରକୃତରେ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଅମାନବିକତାର ଦୃଶ୍ୟ ତ ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ମାନବିକତାର ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି ଯେ ଅନ୍ତତଃ ଡାକ୍ତର ଯିଏ ଚିକିତ୍ସା କରନ୍ତି, ଯିଏ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତି, ସିଏ ମଧ୍ୟ ମାନବିକତାର ପରିଚୟ ଦେଇଛନ୍ତି। ପରିବାର ଲୋକଙ୍କ ସହିତ, ତାଙ୍କ ଝିଅଙ୍କ ସହିତ ମିଶିକି ଶବ ସତ୍କାର କରାଇଛନ୍ତି। ତ ଏ ନେଇ ଗାଁରେ କ'ଣ ପ୍ରତିକ୍ରିୟା ଆସୁଛି? କିଛି ଲୋକ ଏ ଉପରେ କିଛି ଆଲୋଚନା କରୁଛନ୍ତି କି ନାହିଁ?
ଗାଁ ଲୋକ ଡାକ୍ତରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। କିନ୍ତୁ ସେଇ ସ୍ଥାନରେ ଦେଖାଯାଏ ଯେ ଯେଉଁ ଗ୍ରାମବାସୀ ମାନେ ତାଙ୍କ ସେଇ ଲୋକଙ୍କ ସହିତ ମିଳାମିଶା କରୁଥିଲେ, ସେମାନେ ଶବ ପରିବା 2-3 ଘଣ୍ଟା ପରେ ମଧ୍ୟ କେହି ଆସିନଥିଲେ। ତାପରେ ଡାକ୍ତର ପହଞ୍ଚିଥିଲେ 6ଟା ସମୟରେ। ତାପରେ ଡାକ୍ତର ନିଜେ କିଟ୍ ପିନ୍ଧି ଶବକୁ ବାହାରିବା ସମୟରେ ତାଙ୍କର ବାପା, ତାଙ୍କର ଝିଅ ମଧ୍ୟ ବାହାରିଥିଲେ। ତାପରେ ସେ ନେଇକି ସେଇ ଶବକୁ ଗାଁର ପାଖରେ ପୋଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାସ୍ତାରେ ଗାଡି ଜାମ୍ ହେବାରୁ ପୁଣି ସେ ଶବକୁ ଆଣି ଗାଁ ପାଖରେ ଆଉ ଗୋଟିଏ ସ୍ଥାନରେ କାଠ ଦେଇ ପୋଡ଼ିବା ପାଇଁ 12ଟା ହେଇଗଲା। 12ଟା ସମୟରେ ଯାଇ ଏବିଡିଓ ପାଇକମାଲ ପହଞ୍ଚିଥିଲେ। ତାପରେ ଶବଟାକୁ 1ଟା 15ରେ ଯାଇ ଶବ ସଂସ୍କାର କରିଥିଲେ।
ନିଶ୍ଚିତ ଭାବେ ହେମନ୍ତ, ଗାଁ ଲୋକେ ଡାକ୍ତରଙ୍କ ଏ ଉଦ୍ୟମକୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କ ଆଚରଣକୁ ନେଇ ଆତ୍ମସମୀକ୍ଷା କରୁଛନ୍ତି କି ନାହିଁ? ପ୍ରକୃତରେ ଯାହା କରିବାର କଥା ସେଇ ପିପିଇ କିଟ୍ ଗାଁ ଲୋକମାନେ ପିନ୍ଧିକି ମଧ୍ୟ ଯାଇକି ଏ ଶବ ସତ୍କାରରେ ସାମିଲ ହେଇପାରିଥାନ୍ତେ। ପରିବାର ପାଇଁ ସହଯୋଗ, ଯେଉଁ ସମୟରେ ଅସହାୟ ରହିଛି ପରିବାର, ସେ ସମୟରେ ସହାୟତାର ହାତ ତ ବଢ଼େଇ ପାରିଥାନ୍ତେ। ଅନ୍ତତଃ କିଛି ନହେଲେ ଯେ ମାନସିକ ସ୍ତରରେ ଗୋଟେ ସମର୍ଥନ ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ସେତିକିରେ ମଧ୍ୟ ସେମାନେ ଦୂରତା ଅବଲମ୍ବନ ଯେତେବେଳେ କରିଛନ୍ତି, ତ ଏନେଇ ଆତ୍ମସମୀକ୍ଷା କରୁଛନ୍ତି ନା ନାହିଁ ଗାଁ ଲୋକେ?
ଗ୍ରାମାଞ୍ଚଳ ତ ସେଇ ଗ୍ରାମର ତ ମାନବିକତା ମରିଯାଇଛି, ତାଙ୍କର ବନ୍ଧୁ ପରିଜନଙ୍କ ମାନବିକତା ରହିନାହିଁ। କାରଣ ଏହିପରି ପରିସ୍ଥିତି ଏହି ଅଞ୍ଚଳରେ ବାରମ୍ବାର ଦେଖାଯାଉଛି। କେଉଁଥିରେ ପୁତୁରା ଏକା, କେଉଁଠି ପୁଅ ଏକା, କେଉଁଠି ଝିଅ ଏକା ଶବଦାହ କରିବା ଦେଖିବା। କରୋନା ମାନବିକତାକୁ ପୂର୍ଣ୍ଣ ଭାବରେ ମାରି ଦେଇଛି କହିଲେ ଚଳିବ।
ନିଶ୍ଚିତ ଭାବେ ଏଭଳି ଏକ ପରିସ୍ଥିତି ଚିନ୍ତାଜନକ, ଦୁଃଖଦାୟକ କୁହାଯାଇପାରିବ। ଅନ୍ତତଃ ଆମକୁ ଥରେ ନୁହେଁ, ଅନେକ ଥର ଭାବିବାକୁ ପଡ଼ିବାକୁ ବାଧ୍ୟ ହେବାକୁ ପଡ଼ୁଛି ଯେ ପ୍ରକୃତରେ ଆମେ କରୁଛେ କ'ଣ, ଆଉ ଏଭଳି ସ୍ଥିତିରେ ଆମେ କ'ଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ ଏଭଳି ହୃଦୟ ବିଦାରକ ଦୃଶ୍ୟ କେଉଁଠି ନା କେଉଁଠି ସମସ୍ତଙ୍କୁ ବିଚଳିତ କରୁଥିବ ନିଶ୍ଚିତ, କିନ୍ତୁ ଆତ୍ମସମୀକ୍ଷା କରିବାର ସମୟ ଯେ ଯଦି ଆମେ ନିଜକୁ ସୁରକ୍ଷିତ ରଖିକି ଅନ୍ତତଃ ମାନବିକତାର ପରିଚୟ ଦେଇପାରିବା, କୌଣସି ସାଧ୍ୟ ଆମ ପାଖରେ ରହିଛି, ତାହେଲେ ଆମେ ଆଗଭର ହେବା ଉଚିତ। ଏଭଳି ଭାବେ ପଛୁଆ ରହିକି ପରବର୍ତ୍ତୀ ସମୟ ପାଇଁ ଗୋଟିଏ ନିନ୍ଦାର ଚିତ୍ର ବା ଗୋଟିଏ ଅମାନବିକତାର ଚିତ୍ର ତିଆରି କରିବା ଆଦୌ ଉଚିତ ନୁହେଁ।